ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖିଥିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ବାହାରେ ବସିକି ଚୁଲିରେ କ'ଣ ରୋଷେଇ କରୁଛି। ମୋର ଆଜି ଗ୍ୟାସ୍ଟି ହଠାତ୍ କିନି ସକାଳୁ ସରିଗଲା, ସେଥିପାଇଁ ମୁଁ ଏଠି ଆସିକି ଚୁଲିରେ ପ୍ରସ୍ତୁତ କରୁଛି। ଆଉ କ'ଣ କରିବା, ଯେହେତୁ ମୋର ଗୋଟେ ସିଲିଣ୍ଡର ଗ୍ୟାସ୍ ସରିବା ମାତ୍ରେ ହିଁ ମୁଁ ଚୁଲିରେ ଏମିତି ହଇରାଣ ହୁଏ, କାହିଁକିନା ମୋତେ ଠିକ୍ସେ ଚୁଲି ହିଁ ଲଗେଇ ଆସେନି ସତ କହିବାକୁ ଗଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଚୁଲିରେ ଟିକେ ସନ୍ତୁଳା ବସେଇଛି। ଆଉ ଚୁଲି ଫୁଙ୍କି ଫୁଙ୍କି ମୁଁ ଏକଦମ ବିରକ୍ତିଆ ହେଇଗଲିଣି, ନାକେଦମ ହେଇଗଲିଣି। ମୋ ଗ୍ୟାସ୍ଟା ହିଁ ସେମିତି ଯେତେବେଳେ ବି ସରେ ସେଇ ସକାଳ ସମୟରେ ହିଁ ସରେ, ଦ୍ୱିପହରକୁ ସରେନି, କେବଳ ସକାଳେ ସରିଯାଏ। ଯେତେବେଳେ କି ମୁଁ ତରତର ହେଉଥିବି, ସେ ଅଫିସ୍ ଖାଇକି ଯିବେ ରୋଷେଇ କରିବା ପାଇଁ, ସେତିକିବେଳକୁ ଗ୍ୟାସ୍ଟି ସରିଯାଏ। ଆଉ ମୁଁ ଏମିତି ଫୁଙ୍କି ଫୁଙ୍କି ନାକେଦମ ହେଇଯାଏ। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇ ରହିଥାନ୍ତୁ। ତ ଫାଷ୍ଟ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏଠି ଗୋଟେ ଉଠା ଚୁଲି ଅଛି। ତ ଉଠା ଚୁଲିରେ ମୁଁ ଏଠି ବସିଛି। ଆଜି କିଛି ବି ରୋଷେଇ କରିନି, କେବଳ ଭାତ ଆଉ ସନ୍ତୁଳା, ସେଇଆକୁ ସମସ୍ତଙ୍କୁ ଖାଇବାକୁ ଦେବି, କିଛି ବି ଆଜି କରିନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ବିଲେଇଟି ହେଉଛି ମୋ ରୋଷେଇ ଘରକୁ ବାରମ୍ବାର ପଶିବାରେ ଲାଗିଛି। ଦୁଇଟି ବିଲେଇ ଆସିଛନ୍ତି, ଏଠି ଗୋଟେ ଦେଖିଲେ ଆଉ ଇଏ ଗୋଟେ ଚୋରଣୀ ବିଲେଇକି ଦେଖିଲେ। ମୋର କିଛି ଶୁଖୁଆ ଥିଲା ରୋଷେଇ ଘରେ, ସେମାନେ ସବୁ ଯାଇକି ମାଡ଼ ଗୋଡ଼ି କରି ଖାଇକି ପ୍ଲେଟ୍ ସଫା କରିଦେଇକି ପଳେଇ ଆସିଛନ୍ତି। ତ ଦେଖନ୍ତୁ, ଦୁଇଟା ଯାକ ବିଲେଇ କେମିତି ଚୋରଣୀ ଭଳିଆ ହେଉଛନ୍ତି। ଇଏ ଗୋଟେ ଚୋରଣୀ ଭଳିଆ ହେଉଛି, ଏଠି ପଳେଇଲାଣି। ଆଉ ଗୋଟାକୁ ଦେଖିବେ, ସେଇଟା ବି ଗୋଟେ କଷ ଚୋରଣୀ। ଇଏ ପଡ଼ିଶା ଘର ବିଲେଇ ପାଚିରେ ଡେଙ୍ଗି ଧାଇଁଲା। ତାପରେ ମୋତେ ଦୁଇଟା ପିଜୁଳି ଏଠି ମିଳିଗଲା। ଆଉ ଦେଖିପାରୁଥିବେ ସେ ବିଲେଇ ଦୁଇଟି କେମିତି ଖସିକି ପଳେଇଲେଣି। ମୋର ତ ଏଠି ରୋଷେଇ ଚାଲିଛି, ସନ୍ତୁଳା ଏଠି ବସିଛି ଆଉ ସନ୍ତୁଳା ଆସ୍ତେ ଆସ୍ତେ ସିଝୁଛି। ସିଝି ସାରିଲା ପରେ ମୁଁ ତାକୁ ବଘାରିବି। ମୁଁ ଏଠି ଏତେ ଶୀତରେ ବସିଛି ଚୁଲି ପାଖରେ, ନିଆଁ ଜଳୁଛି, ମୋତେ ବହୁତ ଉଷୁମ ଲାଗୁଛି। ମୁଁ ରୋଷେଇ ଚଲେଇଛି ଏଠି ବସିକି। ଆଉ ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ କେହି ଏବେ କମେଣ୍ଟ ବି ଦେଉନାହାନ୍ତି, ଖାଲି ଜଣେ ଦୁଇ ଜଣଙ୍କର କମେଣ୍ଟ ଆସୁଛି, ବାକି ସମସ୍ତେ ଦେଉନାହାନ୍ତି।
ଏଇନେ କାଉ କେମିତି ଆସିକି ବିସ୍କେଟ୍ ଖାଇବ ଦେଖିବା। କାହିଁ କାଉ ତ ଆସିନି, କୋଉଠି ବୋବଉଛି, ଏଇନେ ଆସିବ ଉଡି ଉଡିକି ବିସ୍କୁଟ ଖାଇବା। ମୁଁ ଅନ୍ କରିକି ରଖିଛି, ସେ ସିନା ଆଇଲେ ବନ୍ଦ କର। କୁଆଡ଼େ ଗଲା? ଆସିକି କୁଆଡ଼େ ପଳେଇଲା? ଆସିଲା ଯେ ଆଉ ଗୋଟେ ଗଛରେ ବସିଛି, ଆଉ ଗୋଟେ ଗଛରେ ବସିକି ଉଣ୍ଡୁଛି। କାହିଁ ତାକୁ ପଟା ଦଉଛୁ, ବିସ୍କୁଟ ତ ଦେଇଛ। ଆସିଲା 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 ଆସିଲା, ଆଉ ଗୋଟେ ଗଛ ଖାଇଲା। ସେ ବୋଧେ ଦେଖୁଛି ମୁଁ ତାକୁ ମୋବାଇଲଟା ଦେଖାଉଛି ବୋଲି ଆସୁନି। ଆଇଲା ଆଇଲା, ଉଡି ଉଡ଼ିକି ଆଇଲା। ନନ୍ଦୁ ମାମା ତାକୁ ବିସ୍କେଟ୍ ଆଉ ପରଟା ଦେଇଛି ଯେ ସେ ଖାଇବାକୁ ଆସିଛି। ଆ ଆ ଆ। ହେଲେ କୁହା ହେଲା ଲୋ, ଦେଖାଉନି।
ପଳେଇଲା ଶଳାଟା।
ଏ ସାନୁ ଭାଇନା ଧରିଛି ସିନୁ ହେଇଦା ସିନୁ କାଇଁ ମ? ଏ ଦି ଭାଇ ଗେଲ ହଉଛନ୍ତି ଦେଖ। ସାନୁ ମୁହଁ ଦେଖି ତୋର। ସାନୁ ସିନୁ ଆରେ ଠୁକୁଲି ନାନୀ। ଏଇଟା ସାନୁ ଭାଇନା ସାଙ୍ଗେ ଖେଳୁଛି ଯେ।